ପଞ୍ଚାୟତି ବ୍ୟବସ୍ଥାକୁ ମଜବୁତ କରି ଗାଁର ମର୍ଯ୍ୟାଦା ବଢ଼ାଇବାରେ ସେ ସହାୟକ ହେଇଥିଲେ। ଶୋଷିତ ତଥା ନିଷ୍ପେଷିତ ବର୍ଗର ଲୋକଙ୍କୁ ସବୁବେଳେ ଉଚିତ ନ୍ୟାୟ ଦେବା ପାଇଁ ସେ ଅଣ୍ଟା ଭିଡୁଥିଲେ।
ଲର୍ଡ ରିପନଙ୍କଠାରୁ ଆରମ୍ଭ ହୋଇଥିବା ସ୍ୱାୟତ୍ତ ଶାସନର ଗତିଧାରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ସଫଳତା ହାସଲ କରିଛି ଓଡ଼ିଶାରେ। ସେଥିପାଇଁ ତାଙ୍କୁ ପଞ୍ଚାୟତି ରାଜର ଜନକ ଭାବେ ଆଜି ସମଗ୍ର ଓଡ଼ିଶା ମର୍ଯ୍ୟାଦା ଦିଏ।
ବିଜୁ ପଟ୍ଟନାୟକ ଯିଏ ଗୋପବନ୍ଧୁଙ୍କର ସେବା ମନୋଭାବ ଓ ହୃଦୟବତ୍ତା ଏବଂ ମଧୁବାବୁଙ୍କର ସାହସିକତା, ଉଦାରତା, ଏ ଉଭୟ ଗୁଣର ସମନ୍ୱୟ ଯାହାଙ୍କଠାରେ ଘଟିଥିଲା।
ଲୋକଙ୍କର ସାମଗ୍ରିକ ମଙ୍ଗଳ ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ସମାଜର ନିମ୍ନତମ ସ୍ତରରେ ଥିବା ବ୍ୟକ୍ତି ପାଖରେ ବି ଶାସନର ସୁଫଳ ପହଞ୍ଚାଇ ଲୋକଙ୍କୁ ସମୃଦ୍ଧ କରିବାକୁ ସେ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଇଥିଲେ ପଞ୍ଚାୟତିରାଜ ବ୍ୟବସ୍ଥା। ଆଉ ପାଲଟି ଯାଇଥିଲେ ଆମ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ।
ଯେଉଁଠି ହଜାର ହଜାର ସଂଖ୍ୟାରେ ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଯେ ତାଙ୍କର ମାସିକ ଭତ୍ତା ବଢ଼େଇ ଦିଆଗଲା, ବିଶେଷ କରି ଗାଁର ଯେଉଁମାନେ ନିହାତି ଅସୁବିଧାରେ ରହୁଛନ୍ତି ତାଙ୍କ ପାଇଁ କିଛି ନା କିଛି କରିବା ହେଉଛି ଗୋଟେ ସରକାର କର୍ତ୍ତବ୍ୟ ଏବଂ ସେଥିରେ ଆମେ ଅଟଳ ରହିଛୁ।
ସେ ସବୁବେଳେ କହୁଥିଲେ ଯେ ଗାଁ ହେଉଛି ମୋର ମା। ଆଉ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ତା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ।
ମାଆକୁ ସମ୍ମାନରେ ସବୁ ମାଆମାନଙ୍କୁ ଚୁଲି ମୁଣ୍ଡ ଆଣିକରି ଦେଶର ଶାସନ ବେଳେ ପହଞ୍ଚିବା ହେଲା ମୋର କର୍ତ୍ତବ୍ୟ। କାହିଁକିନା ଭାରତର ଅଧା ହେଉଛନ୍ତି ସ୍ତ୍ରୀ ଲୋକ ଏବଂ ତାଙ୍କୁ ସମ୍ମାନ ଦେବାର ଅର୍ଥ ତାଙ୍କୁ କ୍ଷମତା ଦେବା।